ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ବର୍ଷ ପରେ ଆଜି ମୋର ଗୋଟେ ସ୍ୱପ୍ନ ପୂରଣ ହେଇଛି, କାରଣ ଆଜି ମୁଁ ଯାଉଛି ଅଯୋଧ୍ୟା, ଭଗବାନ ଶ୍ରୀରାମଙ୍କର ଧାମ। ମୁଁ ନୋଇଡ଼ା ରୁହେ, ମୋ ପାଇଁ ଏତେ ପ୍ରୋବ୍ଲେମ୍ ହେଲାନି, ମୋତେ ବସ୍ ଆରାମସେ ମିଳିଗଲା। ମୁଁ ପେଟିଏମ୍ରେ ଯାଇ ବସ୍ଟା ବୁକିଂ କରିଦେଲି, ମାତ୍ର 1400 ଟଙ୍କା ପଡ଼ିଲା। 14 ଟଙ୍କା ଭିତରେ ମୁଁ ପହଞ୍ଚିଗଲି ଅଯୋଧ୍ୟା। ପାଖାପାଖି ଟାଇମ୍ ହେଇଥିଲା 4:30। 4ଟା ବେଳେ, 4:30 ବେଳେ ପହଞ୍ଚିଗଲା ପରେ ଦେଖିନି କି ଲୋକଙ୍କର ଏଠି ଭିଡ଼ ବହୁତ କମ୍। ନିଜେ ନିଜେ ଫଟୋ ଫଟୋ ଉଠେଇନି, ଭିଡ଼ିଓ ଫଟୋ ବନେଇନି ସବୁ। ତାପରେ ବର୍ତ୍ତମାନ ମୁଁ ଯିବି ସରନଦୀରେ ସ୍ନାନ କରିବା ପାଇଁ, କାରଣ ସମସ୍ତେ କୁହନ୍ତି ଯେବେ ବି ଆପଣ ଅଯୋଧ୍ୟା ଯିବେ, ପ୍ରଥମେ ଆପଣ ସରନଦୀରେ ସ୍ନାନ କରିବେ, ତାପରେ ଆପଣଙ୍କର ତୀର୍ଥ ସଫଳ ହେବ। ଆଉ ମୁଁ ସେଇଟା କନି। ଆଉ ଏଠି ମୁଁ ସ୍ନାନ କନି, ମାନେ ପାଣି ପୁରା ମାନେ ଥଣ୍ଡା ଥିଲା ପୁରା। ଯେମିତି ଜାଗାରେ ସ୍ନାନ କରିସାରିଲା ପରେ ବର୍ତ୍ତମାନ ଯିବି ମୁଁ ହନୁମାନଗଡ଼ି। ହନୁମାନଗଡ଼ଟା ହେଉଛି ଏଇଠୁ ପାଖାପାଖି ହେବ 1.5 କିଲୋମିଟର। ଆଉ ସେଇଠି ହନୁମାନଙ୍କର ମନ୍ଦିର, ମାନେ ବହୁତ ପୁରୁଣା କାଳ ମନ୍ଦିର। ସେଇଠି ବର୍ତ୍ତମାନ ପହଞ୍ଚିଯିବି। ପହଞ୍ଚିଗଲା ପରେ ମୁଁ କ'ଣ କଲି ନା, ପ୍ରଥମେ ଏଠି ଦେଖିନି କି ଭିଡ଼ ନଥିଲା କିଛି। ତାପରେ ମାତ୍ର 30 ମିନିଟ୍ ୱେଟ୍ କଲା ପରେ ଦେଖିନି କି ସେ ଏତେ ଭିଡ଼ ହେଇଗଲା, ମାନେ ପାଦ ରଖିବା ଜାଗା ବି ହେଇନି। ଆପଣ ଦେଖିପାରୁଥିବେ, ଏକଦମ ସେମାନେ ତୁରନ୍ତ ମାନେ 10 ମିନିଟ୍ 15 ମିନିଟ୍ ଭିଡ଼ ହେଇଗଲା ପୁରା। ବହୁତ ମୁସ୍କିଲ, ମାନେ ପେଲା ଠେଲା ଲାଗି ଭିତରେ ଆମେ ପଶିଲୁ। ଦେଖି ଭିତରେ ପଶିଲା ପରେ ଦେଖିନି କି ଆହୁରି ଭିଡ଼। ଯାଅ ଯେମିତି ଯାହା କରିକି ମୋର ବର୍ତ୍ତମାନ ଦର୍ଶନ ହେଇଗଲା, ହନୁମାନଙ୍କ ଦର୍ଶନ ହେଇଗଲା। ଆଉ ଟିକେ ବୁଲାବୁଲି କନି, ଫଟୋ ଫଟୋ ଉଠେଇନି ସବୁ। ଆଉ ଭୋର ଭୋର ବେଶୀ ପୁରା ଅନ୍ଧାର ଥିଲା, ବେଶୀ ମାନେ ଆଲୋ ନଥିଲା। ଯାହା ଯେମିତି ଯାହା କରି ଫଟୋ ଫଟୋ ଉଠେଇନି। ଫଟୋ ଫଟୋ ଉଠେଇଲା ପରେ ସେଇଠୁ ପାଖାପାଖି 2 କିଲୋମିଟର ହେବ ମାନେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର। ଆଉ ଏଇଠୁ ମୋର ମାନେ ପାଖାପାଖି 2 କିଲୋମିଟର ଚାଲିକି ପଳେଇନି ମୁଁ। ପହଞ୍ଚିଗଲା ପରେ ଦେଖିନି କି ଏଇଠି ମାନେ ଗେଟ୍ ପାଖରେ ଏତେ ଯେ ଭିଡ଼, ଏତେ ଲାଇନ୍ ଲାଗିଛି କି, କାରଣ ଟାଇମିଂ ସେଠି ଅଛି 7ଟା ବେଳେ। 7ଟା ବେଳେ ମନ୍ଦିର ଓପନ୍ ହେବ। ଯାହା ଓପନ୍ ହେଇଗଲା। ଓପନ୍ ହେଲା ଭିତରୁ ଆମେ ସେ ଏଣ୍ଟ୍ରି କରୁଛୁ। ଭିତରୁ ଏଣ୍ଟ୍ରି କଲା ଦେଖିନି କି ଏଇଠୁ ପାଖାପାଖି 1 କିଲୋମିଟର ହେବ, ଲାଇନ୍ ଲାଗି ଆପଣ ଯିବାକୁ ପଡ଼ିବ। ଲାଇନ୍ ଲାଗି ଗଲା ପରେ ସେଠି ଆପଣ ପହଞ୍ଚିବେ। ପହଞ୍ଚିଗଲା ପରେ ସେଠି ଗୋଟେ ଏଣ୍ଟ୍ରି ଗେଟ୍ ଅଛି ମନ୍ଦିର ଯିବା ପାଇଁ। ସେଠି ଆପଣ ମୋବାଇଲ ପ୍ଲସ୍ ସବୁ ଜିନିଷ ସେମାନେ ରଖିଦେବେ, କାରଣ ସେଠି କୌଣସି ଜିନିଷ ଏଲାଉ ନାହିଁ। ଯାହା ଯେମିତି ଯାକ ଦର୍ଶନ ମୋର ହେଇଗଲା। ଦର୍ଶନ କରିସାରିଲା ପରେ ବର୍ତ୍ତମାନ ମୁଁ ଯିବି ଦଶରଥ ଭବନ। ଦଶରଥ ଭବନଟା ବି ବହୁତ ପୁରୁଣା ଭବନ। ଦଶରଥଙ୍କର ସବୁ ସ୍ମୃତି ଏଠି ଅଛି। ଏଠି ଆରାମସେ ଆପଣ ବୁଲାବୁଲି କରିପାରିବେ, ବସିପାରିବେ, ରେଷ୍ଟ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ସେମାନେ ଆରାମସେ ଫଟୋ ଫଟୋ ଉଠିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ବଢ଼ିଆ ଜାଗା ପୁରା। ୟା ପରେ ଏଟା ମୁଁ କଭର୍ କରିସାରିଲା ପରେ ୟା ପରେ ଯିବି ମୁଁ କନକ ଭବନ, ଯେଉଁଟାକି ମାତା କୈକେୟୀ ଯେତେବେଳେ ସୀତା ମ୍ୟାରେଜ୍ କରି ଆସି ତାଙ୍କୁ ସେ ଗିଫ୍ଟ କରିଥିଲେ। ବହୁତ ମାନେ ପୁରୁଣା ମନ୍ଦିର। ସେଠି ମାନେ ପ୍ରଭୁ ରାମଙ୍କର ବି ପାଦଚିହ୍ନ ଅଛି। ଆଉ ମାନେ ମୋତେ ଭାରି ଭଲ ଲାଗିଲା ଏଠି ଆସି, ବହୁତ ପିସଫୁଲ୍ ପ୍ଲେସ୍। ଆପଣ ଯେବେ ବି ଆସିବେ, ଆପଣ ଟ୍ରାଏ କରିବେ ସବୁ ଜିନିଷ କଭର୍ କରିବା ପାଇଁ। ଗୋଟେ ଦିନ ଆପଣ ଆରାମସେ କଭର୍ କରିପାରିବେ, କିଛି ଅସୁବିଧା ନାହିଁ। ଏଇଟା ହେଉଛି କନକ ଭବନର ଫ୍ରଣ୍ଟଟା। ଆପଣ ଦେଖିପାରୁଥିବେ କେତେ ବଡ଼, ମାନେ ବହୁତ ବଡ଼ ମାନେ ମନ୍ଦିର ହେଲା କି। ସେଠି ମାନେ ମନ୍ଦିର ଭିତରେ ଏଣ୍ଟ୍ରି କଲା ପରେ ଆପଣ ସେଠି ସବୁ ଦେଖିପାରିବେ କି ପ୍ରଭୁ ରାମଙ୍କର ପାଦ ଚିହ୍ନ ବି ଅଛି, ଆଉ ହେଉଛି ମାନେ ମାତା ସୀତା, ଲକ୍ଷ୍ମଣ ସମସ୍ତଙ୍କର ସେଠି ମାନେ ସବୁ ଅଛି ସବୁ। ମାନେ ଆପଣ ଆରାମସେ ବୁଲାବୁଲି କରିପାରିବେ, ଦର୍ଶନ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଟ୍ରାଏ କରିବେ କି ସବୁ ଜିନିଷ କଭର୍ କରିବା ପାଇଁ ଗୋଟେ ଦିନ। ଆପଣ ଗୋଟେ ଦିନ ଆରାମସେ କଭର୍ କରିପାରିବେ, କୌଣସି ଆବଶ୍ୟକ ନାହିଁ କି ଆପଣଙ୍କୁ କୌଣସି ମାନେ ହୋଟେଲ ନେବା ପାଇଁ। ୟା ପରେ ମୁଁ ଏଇଟା ମାନେ ସବୁ ଜିନିଷ ସାରି ସାରିଲା ପରେ ବର୍ତ୍ତମାନ ମୁଁ ଯିବି ଟିକେ ସରନଦୀରେ, କାରଣ ସେଠି ବୋଟ୍ ଟିକେ କରିମି। ଏଠି ବୋଟ୍ ସବୁ ଅଛି ସବୁ, ଆରାମସେ ଆପଣ ବୋଟ୍ ମାନେ ବୋଟ୍ରେ ବସି ବୁଲାବୁଲି କରିପାରିବେ ସରନଦୀରେ। ଆଉ ଏଠି ଅଛି ମାତ୍ର 200 ଟଙ୍କା ମୋତେ ନେଲା। ତାପରେ ସେଠି ଦର୍ଶନ କରିସାରିଲା, ବୁଲାବୁଲି କରିସାରିଲା ପରେ ମୁଁ ବର୍ତ୍ତମାନ ଯିବି ଟିକେ ଭଗବାନ ଶିବଙ୍କ ଦର୍ଶନ କରିବା ପାଇଁ। ତାପରେ ସେଠି ଦର୍ଶନ ମୋର ହେଇଗଲା। ହେଇଗଲା ପରେ ଟିକେ ବୁଲାବୁଲି କରିବି ଟିକେ। ଆପଣ ଦେଖିପାରୁଥିବେ, ଏଇଟା ସବୁ ମାନେ ବିଭିନ୍ନ ପ୍ରକାର ସବୁ ବନାଯାଇଛି ସବୁ। ମାନେ ଏଇଟା ହେଉଛି ଲତା ମଙ୍ଗେଶକର ଚୌକ, ହେଲା କି। ଲତା ମଙ୍ଗେଶକର ଚୌକରେ ଆପଣଙ୍କୁ ସେଠି ମାନେ ସବୁ ଜିନିଷ ଆପଣ ଦେଖିବାକୁ ମିଳିବ। ତାପରେ ବର୍ତ୍ତମାନ ମୁଁ ସନ୍ଧ୍ୟାବେଳେ ପହଞ୍ଚି ଆସିନି ସରନଦୀରେ ଟିକେ ଗଙ୍ଗା ଆରତୀ ଦେଖିବା ପାଇଁ, ସରି, ଗଙ୍ଗା ଆରତୀ ବୋର୍ଡ଼ ମାନେ ଆରତୀ ଦେଖିବା ପାଇଁ। ଏଠି କୌଣସି ଗଙ୍ଗା ନଦୀ ନୁହେଁ, ଏଟା ସରନଦୀ, ସରି। ଆଉ ଏଠି ମୁଁ ଆରତୀ ଦେଖିନି, ବହୁତ ବଢ଼ିଆ ଭାବେ ଆରତୀ ହେଲା। ତାପରେ ବୁଲାବୁଲି ଟିକେ କନି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମାନେ ରାତିର ଦୃଶ୍ୟ। ମାନେ ଏଠି ରାତି ମାନେ ସନ୍ଧ୍ୟା ହେଇଛି ପାଖାପାଖି। ଏଠି ଲାଇଟ୍ ଶୋ ହୁଏ, ବହୁତ ବଢ଼ିଆ ଭାବେ ଲାଇଟ୍ ଶୋ ହୁଏ। ଆପଣ ଆରାମସେ ଏଠି ବସିକି ଆପଣ ଏନ୍ଜୟମେଣ୍ଟ କରିପାରିବେ। ଯଦି ବା ଭିଡ଼ିଓ ଆପଣ ଭଲ ଲାଗୁଛି, ଭାଇକି ସପୋର୍ଟ କରିବେ, ମାନେ ସପୋର୍ଟ କରିବେ। ବହୁତ ମୁସ୍କିଲ ମୁଁ ଭିଡ଼ିଓଟା ବନେଇଛି, କାରଣ ମୁଁ ଚାହେଁ କି ମୋର ଯେତିକି ମାନେ ଅଛନ୍ତି ଭାଇମାନେ, ସେମାନେ ଅଯୋଧ୍ୟା ଆସନ୍ତୁ, ଦର୍ଶନ କରନ୍ତୁ। ଏଇଟା ହେଉଛି ଲାଇଟ୍ ଶୋ। ଏଠି ଆପଣ ବସିକି ଆରାମସେ ଏନ୍ଜୟମେଣ୍ଟ କରିପାରିବେ, ବହୁତ ଆପଣ ଭଲ ଲାଗିବ। ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ।